ତମେ
ନମସ୍କାର।
ତ ଦେଖନ୍ତୁ, ମୋର ଗୋଟେ ଭାଉଜ ବହୁତ ଦିନ ପରେ ଆସିଛି। ମୁଁ ତାଙ୍କୁ ଟିକେ ନମସ୍କାର କରୁଛି, ଦେଖନ୍ତୁ।
ଦେଖନ୍ତୁ।
ମୋର ହାତିଆ ଗଣ୍ଡ ଭାଉଜ, ମୋର ଗୋଟେ ବୋଲି ସୁନା ଲେଖି ଭାଉଜ, ସବୁଠୁ ବଡ ଭାଉଜ ମୋର।
ସେଇଟା ଏମିତି ଲମତମ କି ଜୁହାର ହଉଛ?
ମୁଁ ଭାଉଜଙ୍କ ପାଇଁ ଆଣିଛି, ଦେଖିବା ଖାଇବା। ଭୋଗ ନେଇକି ଆସିଛନ୍ତି।
ମିଠା ଆଣିଛି।
କେତେ ଦୟା ଗୋଟେ
ନାଇଁ, ମତେ ସମସ୍ତେ ଭଲ ପାଆନ୍ତି, ତମେ ଯାଉ।
ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ରାଜେଶ, ରାଜେଶ ପାୟଲ ଅଫିସିଆଲ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସେତେ ଭଲରେ ନାହୁଁ, ଯେହେତୁ ଆମ ଭିଡ଼ିଓ ଦେଖୁନାହାନ୍ତୁ। ତ ଚାଲିଛି କାର୍ତ୍ତିକ ମାସ, ତ ପାୟଲ ପୁରା ଭାରି ବ୍ୟସ୍ତ ରହୁଛନ୍ତି। ତ ଆସନ୍ତୁ ଦେଖିବା ପାୟଲ କ'ଣ କରୁଛନ୍ତି। ଡେଲି ଉଠିଲା ବେଳକୁ ତାଙ୍କର ମୁର୍ଜ କରୁଥିବେ, ଇଏ କରୁଥିବେ। ନଈରୁ ଆସିସାରିଲାଣି ସେ। ଆଉ ଦେଖନ୍ତୁ ସେ କ'ଣ କରୁଛନ୍ତି। ମୁର୍ଜ କାଟିକି ପୁରା ଛତ ଫୁଟେଇ ଦେଉଛନ୍ତି। ମାନେ ବହୁତ ସୁନ୍ଦର ମୁର୍ଜ ଆଜିକାଲି କରୁଛନ୍ତି। 2022ରେ ମୁର୍ଜ ଗୁଡ଼ା ସେ ବହୁତ ବଢ଼ିଆ ବଢ଼ିଆ କରୁଛନ୍ତି। ଦେଖ, ଆହୁରି ଏପଟକୁ କରିବ ନାଇଁ କି?
କେତେ ବଡ଼ ତୁଳସା କରୁଛ?
ଏତେ ବଡ଼ ତୁଳସୀ ତୁମର, କେତେ ବଡ଼ ବଡ଼ ହଉଛ। ତୁଳସୀର ରଙ୍ଗ କେତେ ଦେବ?
ତମେ ଯେଦିନ ଦବ ନା।
ତମେ ଦଉନ, ତମେ ଖାଲି ମୁର୍ଜ ପକେଇ ଦେଇଯିବ ଆଉ ଇଏ ଦବନି କି? ୟା ପର ଷ୍ଟେପ୍ ଫେର କିଛି ଅଛି? ୟା ପରେ ଫେର କିଛି କାମ ଅଛି?
ଠାକୁର ପୂଜା ହେଇନାହିଁ ଯେ। ଠାକୁର ପୂଜା ହବ, ତୁଳସା ପୂଜା ହବ, ଆଉ କେତେ ଜିନିଷ ଅଛି।
ଚାଲନ୍ତୁ ଦେଖିବା ସେଠି ମା ପୁଣି କ'ଣ କରୁଛି। ଆଉ କେତେବେଳେ ଯାଇଥିଲୁ ମନ୍ଦିର? କିସ ଆଣିଲୁ?
ଭୋଗ।
ଏତେ ସକାଳୁ ଭୋଗ ହେଇଗଲାଣି ନା? ଏଁ, ଲୋକ ଥାଉନ୍ତି। ତମେ ଲୋକର ଗଣିତି ନୁହେଁ କି? ତମେ ଲୋକର ଗଣିତି ନୁହେଁ କି? ଏଁ, ଦୌଡୁଛ କେଡ଼େ?
ମୁଁ ତ ଦେଖଉଛି।
ଏସ୍, ପୁରା ଦେବୀ ଭଳିଆ ଦେଖାଯାଉଛି ନା ଜେରକ ଆଉ ଦେଖାଯାଉଛି ଜେରକ ହେଲା। ମା ଦେବୀ, ମୁଁ ଏତେ ବାଟୁ ହାତ ପାଇବନି। ଦେଖିଆ, ତୁ ବ୍ୟାଗରେ କିସ ନେଇଯାଉଛୁ?
ଆଉ
କୋଉ ଗେଟ୍ ନେଇଛୁ? କି ବାସ୍ନା ଲୋ! କିଛି ହେଇଛି? ଦେଖ, ଆମ ଭାଉଜ ପୁରା ସକାଳୁ ସକାଳୁ ମାନେ ଗେଣ୍ଡୁ ଗଛରେ ପାଣି ଦେଉଛନ୍ତି। ଫୁଲ ହେଲେ ସିଏ ପୂଜା କରିବେ। ଆଉ ସେପଟୁ କାହିଁ ଖାଲି ଭାଉଜ ଗୁଡ଼ା ସକାଳୁ ସକାଳୁ ଦେଖ, ମୁହଁ ଫୁହଁ ଧୋଇଛ ନା? ଏତେ ଭାଉଜ ଗୁଡ଼ା ମାଳ ମାଳ ହଉଛି ରାସ୍ତାଘାଟ କିଛି ନାହିଁ।
ସକାଳୁ ସକାଳୁ।
ହଁ, ସକାଳୁ ସକାଳୁ ଇଏ କରିବି ନା କିସ କରିବି? କିସ ଉଠିକି ସବୁ କରୁଛ, ତାଙ୍କୁ ସବୁ ଦେଖେଇଦେବ ନା। ହଁ, ସେ ବାସ୍ନା ସେଣ୍ଟ ଦେଖୁଛ ନା? ସକାଳୁ ସକାଳୁ ସେଣ୍ଟ ଫେଣ୍ଟ ମାରି ଲୋକ ବୁଲିଲେଣି, ଆଉ ତମେ କହୁଛ ସକାଳୁ ସକାଳୁ ଆମେ ଇଏ କରିବାନି। ମା ବି ସକାଳୁ ସକାଳୁ ମନ୍ଦିର ଆସିଲା। ମୁଁ ଆକ୍ଚୁଆଲି ଲେଟ୍ରେ ଶୋଇକି ଉଠିନି। ମାନେ ଠକ ଆଉ ଠକୁରି, ମାନେ ଠକ ଯଦି ହବ ଇଣ୍ଡିଆର ମାନେ ପ୍ରଥମ ଫାଷ୍ଟ ଆମ ଲିଟି। ଆଉ ଗୋଟେ ଠକ ଶୋଇ, ଦୁଇଟା ଠକ ଶୋଇଛନ୍ତି। ଆମ ସନୁ ଶୋଇଛି ଆଉ ଲିଟି ତାର। ଲିଟି ସକାଳୁ ଦାନ୍ତ ନ ଘଷିକି ଖାଇବା ଆରମ୍ଭ କରିଦେଇ ସାରିଲାଣି। ଏ ହେ, ସକାଳୁ ସକାଳୁ ଭୋଗ ମାରିଦେଇ ସାରିଲାଣି। ଦାନ୍ତ ଘଷି ନା ଲିଟି? ହେଁ।
ସନୁ ନା, ମୁଁ ସବୁବେଳେ ଦାନ୍ତ।
ସନୁ ସବୁଦିନ ଦାନ୍ତ ଘଷେ।
ହଁ, ତ ସବୁ ଖାଏ।
ହଁ, ତ ଆସନ୍ତୁ ଫ୍ରେଣ୍ଡ, ଦେଖିବା ଟିକେ ଆମର ପାରାକୁ ଟିକେ ଖାଇବା ପାଇଁ ଦେବା। ବହୁତ ପାରା ଆସିଛନ୍ତି, ପାରାମାନଙ୍କୁ ଆମେ ଟିକେ ଖାଇତେ ଦେବା। ଆସ। ହଁ, ତୁ ତ ପାରା ଚଢ଼େଇ ସେଠି ଦାନ୍ତ ଘଷନ୍ତିନି, ତୁ ସେଠି ଦାନ୍ତ ଘଷୁନା, ଖାଇଦେଉଛୁ।
ଷ୍ଟାର୍ଟ।
ଯା, ତମ ସାଙ୍ଗମାନଙ୍କୁ ଡାକି ଆଣିଛ।
ଡାକିବା କି ଦରକାର ନାହିଁ, ଆପେ ଆପେ ପଳେଇ ଆସିବେ।
ତାଙ୍କୁ ବହୁତ ଭୋକ ଲାଗିଛି ନା। ଆଉ ଆଉ ଆଉ।
ତାଙ୍କ ଟିମ୍ ପୁରା ପଳେଇ ଆଇଲେ।
ଫାଇନାଲି ମାଛ କେଉଁଠି ଧରି ଆଣିଲେ ଲିଟି ଆଉ ଆମର ସନୁ? କୋଉଠି ମାଛ ଆଣିଲ ଦେଖିଆ? ଦେଖିଆ। ଏ ମାଛ କାଇଁ?
ଚିଙ୍ଗୁଡ଼ି ଅଛି ଗୋଟେ।
ଗଡ଼ିଶ ଚିଙ୍ଗୁଡ଼ି। ସେ କେଉଁଠି ଧରି ଆଣିଲ? ତମେ ଧରି ଆଣିଲ? କେତେ ଧରିଲ? ତମେ କେତେଟା ଧରିଛ? ଚାରିଟା। ତମେ ଖାଇବ ନା ପଞ୍ଚୁକର? ହେଁ ଛୁଆ ଖାଇବ ନା? ନା, ହେଇଟା ମାଛ ହେଇ। ତମେ ମାଛ ଖାଇବ ନା? କେଠି ଖାଇବ? ଦେଖ, ମାଛ ଦେଖା ଟିକେ। ମତେ ଦେଇଦିଅ ମାଛ ଗୁଡ଼ାକ। ଚିଙ୍ଗିଡ଼ି ମତେ ଦବ। ହଁ, ଲିଟି ମାଛ ନେଇ ଆସିକି ମାଛକୁ ପଞ୍ଚୁକର ତାକୁ ଭାଜିକି ଖାଇଦେଲା। ଖାଇଦେଇକି
ଆଉ ଗୋଟେ ବି ମାଛ ଭାଜି।
ସେ ଧର ମାଛ ଗୁଡ଼ାକ ଯୋଉ ପଡ଼ିଛି ଏର ମାଛ ସେଠି ଧରିଥିଲୁ। ତୁ ଦାନ୍ତ ଘଷି ଖାଇଦେଉଛୁ।
ହେଁ, ସେ ଦାନ୍ତ ଘଷା ଲିଟି ଦିଦି ଦାନ୍ତ ଘଷି ନାହିଁ, ଖାଇ ଦଉଛ। ହେଁ, ସେ ଦାନ୍ତ ଘଷି ନାହିଁ, ଖାଇ ଦଉଛି। ତମେ ଦାନ୍ତ ଘଷ ନା? ମା ବି ଦାନ୍ତ ଘଷିନି ନା? ତମେ ଏକଲା। ଏ ହେ, ଲିଟି ଖାଇଦେଲା। ମାଛ ଆଣିକି ପଞ୍ଚୁକର ପଞ୍ଚୁକ କରୁନାହିଁ, ମାଛ ଖାଇଦେଲା ଆଉ ଦାନ୍ତ ବି ଘଷିନି। ଦେଖନ୍ତୁ, ମାଛ ପିସ୍ ଗୁଡ଼ା ପୁରା ସେଇ ତା ଭିତରେ ପଡ଼ିଛି ସବୁ।
ମାଛ ପିସ୍।
ନା, ଏଇଠି ମାଛ ଥିଲା ଯେ ଗଲା କେମିତି?
ଏଟା ବଡ଼ ମାଛ ତ ଡିଆଁ ମାରିଦେଲା। ଦେଖନ୍ତୁ, କେଠି ମାଛ ଘିନି ଆସିଛି ଏଡ଼ିକି ଗୋଟେ, କିନ୍ତୁ ଡିଆଁ ମାରିଦେଲା। ତମେ ଧର, ତମେ ଧର, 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 ଚାପିକି ଧରିମି। ତମେ ଧର, ଧର। ଏ ତ ଡରୁଆ, ସେ ଡରକା।
ନା, ମୁଁ ଧରିଛି, ଆଣ, ଧର, ଧର।
କାମୁଡ଼ି ଦେଲା। ସେ ଏତେ ବଡ଼ ବଡ଼ ମାଛ କୋଉଠି ଘିନି ଆଇଲ? ନଈରୁ ଘିନି ଆଇଲ? ତ ଫାଇନାଲି ସନୁ ଆମର ମାଛ ଧରି ଆଣିଛି କୋଉଠି ଗଡ଼ିଆରୁ। ଦେଖୁଛି, ମୁଁ ନଈରୁ ଆଣିଛି ଧରିକି। ଏଇଠି ଘିନି ଆସ। ଆଉ ତା ମା କହୁଛି ଭାଜିକି ଖାଇବ ପଞ୍ଚୁକର।
ପଞ୍ଚୁକର ମୁଁ ଭାଜିକି ଖାଇବି।
ପଞ୍ଚୁକର ମାଛ ଖାଇଦେଲେ ପାୟଲ। ଆସନ୍ତୁ, ତାଙ୍କ ପାଖରୁ ନେବା କିଛି ପ୍ରତିକ୍ରିୟା। କାହିଁକି ତା ମାଛ ଖାଇଲ?
ମାଛ ମୁଁ ଖାଇନି, ପଞ୍ଚୁକ କରୁଛି ପରା।
ହଁ, ଯାଉଛୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପାୟଲ କୁକୁଡ଼ା ଅଣ୍ଡା ଦେଇକି ସବୁ ବାହାରିଲେ। ମାନେ କେତେ ଅଣ୍ଡା ଦେଇଛି? ମାନେ ଜଣକା ଚାରିଟା ପାଞ୍ଚଟା ଅଣ୍ଡା ଦେଇଛନ୍ତି। ହେଁ, ଆଉ
ଦେଇଛନ୍ତି କି ନାହିଁ ମୁଁ ଜାଣିନି।
ଅଣ୍ଡା ଦେଇଛନ୍ତି ନା କି? ସେ ଅଣ୍ଡା ଦେଖାଇ ତ ଲମ୍ବା ବାଙ୍ଗରା।
ହେଲେ ଜଣେ ପଳେଇ ଦିଟା ଅଣ୍ଡା।
ଦେଇଛି ନା? ହେଇ ଅଛି ଦିଟା ଏମିତି। ତ ଦେଖନ୍ତୁ, ତାଙ୍କ କୁକୁଡ଼ା ହେଇ କି ଅଣ୍ଡା ଦେଇନାହିଁ, ଫେରା ଦେଇଛି।
ରୋ ଦେଇଛନ୍ତି ନା ନାଇଁ? ମାନେ ଦେଇନାହାନ୍ତି ନାଇଁ।
ନ ଦେଇଛନ୍ତି, ତାକୁ ଜବରଦସ୍ତି କାଢ଼ି ତାଙ୍କୁ କହିଦେ, ଏକାଥରେ ମାସକ ସାରା ଅଣ୍ଡା ଦେଇଦେବୁ ଗୋଟେ ଦିନର, ଆଉ ଡେଲି ଦେଇତେ ଏତେ କଷ୍ଟ ହବନି। ସେ କିଏ ଅଣ୍ଡା ଦେଇଛି ଜାଣିପାରୁନୁ ନା? କେ କୁକୁଡ଼ାର ଅଣ୍ଡା ଦେଇଛି, ମାନେ କୋଉ କୁକୁଡ଼ାର ଅଣ୍ଡା ଦେଇ ଜାଣିପାରୁନୁ?
ମାନେ ଦିଟା କୁକୁଡ଼ା ଦେଇଥିଲି ନା, ଗୋଟେ କିଏ ତାର ଅଣ୍ଡା ଦେଇଛି ମୁଁ ଜାଣିପାରୁନି। ଇଏ ଭିତରେ
ତ ଦେଖନ୍ତୁ ଫ୍ରେଣ୍ଡସ୍, ଦିଟା କୁକୁଡ଼ା ରହିଛି ପାୟଲଙ୍କର। ତ ଗୋଟେ ଅଣ୍ଡା ଦେଇ ଦେଇଛି, ତ କିଏଟା ଦେଇଛି ଆମେ ଜଣା ପଡୁନି।
ଦିଟା କୁକୁଡ଼ା କିଏ ତାର ଦେଇଛି? ଇଏ ଦେଇଛି।
ତା ନମ୍ବରିଂ କରିଦିଅନ୍ତୁ ତା କୁକୁଡ଼ାର। ଏକ ନମ୍ବର କୁକୁଡ଼ା ଦିଟା ଅଣ୍ଡା ଦେଲା, ଦୁଇ ନମ୍ବର କୁକୁଡ଼ା ଚାରିଟା ଦେଇଛି।
ମୋ କୁକୁଡ଼ା ମୋ ଅଣ୍ଡା ହେଲେ ଖାଇନି ନା, ମୋ ଅଣ୍ଡାକୁ ଲେଖିଦିଏ ମୁଁ। ଦେଇକି ତୁ ଯାଉନାହିଁ କାହିଁ? ଇଏ କାହିଁ?
ଯା, ତୁ ଅଣ୍ଡା ଦେଇ ସାରିଲୁଣି, ଏଥର ପଳା।
ନା, ଯାଉନାହିଁ।
ଯା।
ସବୁ ଦେଇନି ବୋଧେ।
ଦେଇନି?
ଅଣ୍ଡା ଯିଏ ଦବ ଦୌଡ଼ିକି ପଳେଇଯିବ।
ହଁ।
ହଁ।
ଏୟାରକୋ ସିଷ୍ଟମ ସବୁ ଅଛି ନା?
ଅଣ୍ଡା ଦବ ନା।
ଛାତ ଉପରକୁ ପଳେଇଲା।
ତାହେଲେ ଏଇ ଦେଇଛି, ଏଇ ଦେଇଛି।
ଏ ଦେଇଛି ନା? ଇଏ ଅଣ୍ଡା ଦେଇଦେଲା, ପଳେଇଲା। ବାଇ ବାଇ, ଟାଟା। ଯା, ପଳା, ତୁ ଅଣ୍ଡା ଦେଇ ସାରିଛୁ, ପଳା, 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 ଯା। ମାନେ କୁହନ୍ତୁ, ଆମ ଭିଡ଼ିଓଟା ପୁରା ମନ ଭରି ଦେଖନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗୁନି ତ ଭଲ କମେଣ୍ଟ ବି ଦିଅନ୍ତୁ। ଯଦି ଭଲ ଲାଗୁଛି ଭଲ କମେଣ୍ଟ ବି ଦିଅନ୍ତୁ, ଯଦି ଖରାପ ଲାଗୁଛି ଖରାପ କମେଣ୍ଟ ଦିଅନ୍ତୁ। ତ ବହୁତ ସାରା ୟୁଟ୍ୟୁବର ଅଛନ୍ତି, ଦରକାର କି ବହୁତ ବଡ଼ ବଡ଼ ୟୁଟ୍ୟୁବର, ତାଙ୍କ ଭିଡ଼ିଓ ତ ଆପଣ ଦେଖୁଛନ୍ତି, ଠିକ୍ ଅଛି। ତାଙ୍କ ଭିଡ଼ିଓ ଯଦି 5-10 ମିନିଟ୍ରୁ 4 ମିନିଟ୍ ଦେଖୁଛନ୍ତି, 3 ମିନିଟ୍ ଦେଖୁଛନ୍ତି, ଆମ ଭିଡ଼ିଓ 2 ମିନିଟ୍ ଦେଖନ୍ତୁ, ଗୋଟେ ମିନିଟ୍ ଦେଖନ୍ତୁ। ବହୁତ କଷ୍ଟରେ ଭିଡ଼ିଓ ବନାଉଛୁ। ତ ଆପଣମାନଙ୍କ ଆଶୀର୍ବାଦ ଆମର ବହୁତ ବହୁତ କାମରେ ଲାଗିବ। ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ଟିକେ ଦେଖନ୍ତୁ, କିଛି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍ଟା ଜରୁରୀ କରିବେ, ସୁନିଶ୍ଚିତ ଲାଇକ୍ଟା କରିବେ ଆଉ ସେୟାର କରିବେ ଆଉ ଭିଡ଼ିଓ ପୁରା ପୁରା ଦେଖନ୍ତୁ ଆଉ ବେଲ୍ ଆଇକନ୍ଟାକୁ ପୁରା କ୍ଲିକ୍ କରିବେ। ବହୁତ ମାନେ ଇମ୍ପୋର୍ଟାଣ୍ଟ ଅଛି ବେଲ୍ ଆଇକନ୍ଟା। ତ ପାୟଲ ମୁଁ ଉଠିକି ସକାଳୁ ସକାଳୁ ସବୁବେଳେ ଭିଡ଼ିଓ ବନାଉଛି। ତ ଏଭଳିଆ ସବୁ ମାନେ ସମସ୍ତଙ୍କ ଫ୍ୟାମିଲିକୁ ନେଇକି ଆମେ ବନାଉଛୁ। ଏମିତି ଆମେ କିଛି ଖରାପ ଭିଡ଼ିଓ ତ ବନାଉନି। ତ ଆପଣଙ୍କୁ ବହୁତ ବହୁତ ଅନୁରୋଧ, ଦୟାକରିକି ଆମ ଭିଡ଼ିଓଟାକୁ ଦେଖନ୍ତୁ। ଜୟ ଜଗନ୍ନାଥ। ଆସୁଛି ପୁଣି ନୂଆ ଭିଡ଼ିଓ ନେଇକି।